ସେମିତି କିଛି ଜଣା ପଡୁନାହିଁ।
Please sir, believe me sir, ମୁଁ ସତ କହୁଛି। ମୁଁ ନିଜେ ଦେଖିଛି, ମୋ ମମି, ମୋ ମାମୁଁ ଆଉ ତାଙ୍କ ପୁଅ ସୀମାନ୍ତ, ଏଇ ତିନି ଜଣ ମିଶି ଭାଉଜକୁ ଏଇଠି ମର୍ଡର କରିଛନ୍ତି। ସାର୍, ମତେ ଲାଗୁଛି ହୁଏତ ଆପଣ ଏଠି ପହଞ୍ଚିବା ପୂର୍ବରୁ ସେମାନେ ଲାଶକୁ କୋଉଠି ଗାୟବ କରିଦେଇଛନ୍ତି।
ଆପଣ ସ୍ପଟରେ ଥାଇ ମତେ କଲ୍ କରିପାରିଥାନ୍ତେ।
ଅନେକ କଲ୍ ଟ୍ରାଏ କରିଛି ସାର୍, ହେଲେ ନେଟୱାର୍କ ନଥିଲା ବୋଲି ଆପଣଙ୍କୁ ଫୋନ୍ କନେକ୍ଟ ହେଇପାରିଲାନି।
ଠିକ ଅଛି। ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଥିଲେ?
ମୋ ମମି ବ୍ୟତୀତ ଆଉ କେହି ନଥିଲେ ସାର୍। ଆକ୍ଚୁଆଲି କଥା କ'ଣ କି ସାର୍, ଆମ କମ୍ପାନୀର ଗୋଟେ ଏମର୍ଜେନ୍ସି କାମ ପାଇଁ ମୁଁ, ମୋ ଡାଡି ଆଉ ମୋ ବଡ଼ ଭାଇ, ଆମେ ତିନି ଜଣ ମିଶି ଡେଲି ଯାଉଥିଲୁ। ହେଲେ କମ୍ପାନୀରୁ ହଠାତ୍ ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ଯୋଉଥିପାଇଁ ମୁଁ ରିଟର୍ନ ଆସିବାକୁ ବାଧ୍ୟ ହେଲି। ଆଉ ଏଠି ସବୁ କିଛି ଦେଖିସାରିଲା ପରେ ମୁଁ ଡାଡିକୁ ବି ଫୋନ୍ କରି ସବୁ ଜଣେଇ ଦେଇଛି ସାର୍। ସାର୍, ମୋତେ ଲାଗୁଛି ହୁଏତ କମ୍ ସମୟ ଭିତରେ ସେମାନେ ଆସି ପହଞ୍ଚିଯିବେ। ସାର୍, ସେମାନେ ଆସିଗଲେଣି।
ଠିକ ଅଛି।
ଇନ୍ସପେକ୍ଟର, ଆପଣ ଆସାମୀକୁ ଆରେଷ୍ଟ କଲେ?
କ୍ଷମା କରିବେ ସାର୍, ଇନଭେଷ୍ଟିଗେସନ ଏ ପର୍ଯ୍ୟନ୍ତ ସରିନି। ଏମିତିକି ଆପଣ ବୋଉର ଲାଶ ମଧ୍ୟ ମିଳିନି।
ଲାଶ ମିଳିନି ମାନେ? ଲାଶ କଣ କୁଆଡ଼େ ଉଭାନ ହେଇଗଲା?
ମତେ ଆଗ କୁହନ୍ତୁ ଇନ୍ସପେକ୍ଟର, ମୋ ବୋହୂର ହତ୍ୟାକାରୀ କିଏ?
ସେମିତି ପର୍ଟିକୁଲାର କାହା ନାଁ ତ ମେନସନ କରିହେବନି। ତଥାପି ପ୍ରାଥମିକ ତଦନ୍ତ ତଥା I witness Arup ବାବୁଙ୍କ ବୟାନରୁ ଜଣାପଡୁଛି ଯେ ଆପଣଙ୍କ ବୋହୂକୁ ହତ୍ୟା କରିଛନ୍ତି ଆପଣଙ୍କ ଶଳା, ତାଙ୍କ ପୁଅ ଏବଂ ଆପଣଙ୍କ ସ୍ତ୍ରୀ କଲ୍ୟାଣୀ ଦେବୀ।
ପୃଥିବୀର ଦିନ ରାତି ହୁଏତ ମିଛ ହୋଇପାରେ। ଆକାଶର ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମ ଦିଗରେ ଅସ୍ତ ହେବାଟା ହୁଏତ ମିଛ ହୋଇପାରେ। ହେଲେ ମୋ ମାମା ମୋ ଗୀତାକୁ ମାରିଥିବେ, ଏକଥା କେବେ ବି ସମ୍ଭବ ହେଇପାରେନି। ଆପଣ ମିଛ କହୁଛନ୍ତି ଇନ୍ସପେକ୍ଟର, ମିଛ କହୁଛନ୍ତି।
ମିଛ ସତର ପ୍ରମାଣ ମତେ ନ ପଚାରି ଆପଣ ଆପଣଙ୍କ ଭାଇକୁ ପଚାରନ୍ତୁ, କାରଣ ପ୍ରକୃତ ସତ କଥା ଆପଣ ଜାଣିପାରିବେ।
ଆଉ କାହାକୁ ପଚାରିବା ଦରକାର ନାହିଁ। ମୁଁ ଏବେ କଲ୍ୟାଣୀକୁ ଡାକି ଦଉଛି।
ଠିକ ଅଛି।
କଲ୍ୟାଣୀ, କଲ୍ୟାଣୀ!
ଆରେ, ତମେ ବା ଦିଲ୍ଲୀ ଯିବାର ଥିଲା, ତମେ କେତେବେଳୁ ଆସିଲଣି? ଇନ୍ସପେକ୍ଟର, ଆପଣ ମୋ ଘରେ? Any problem?
ଆପଣଙ୍କ ଘରେ ଆପଣ ବୋହୂ ଗୀତା ମ୍ୟାଡାମଙ୍କୁ ମର୍ଡର କରାଯାଇଛି।
କଣ କହିଲେ? ମୋ ଘରେ ମୋ ବୋହୂ ଗୀତାକୁ ମର୍ଡର କରାଯାଇଛି? ଆପଣ ହୋସରେ କଥାବାର୍ତ୍ତା କରୁଛନ୍ତି ତ ଇନ୍ସପେକ୍ଟର? ମୋ ବୋହୂ ଗୀତା ତ ମୋ ଘରେ ଠାକୁର ପୂଜା କରୁଛି।
ନାଇଁ ମମି, ତମେ ମିଛ କହୁଛ। ଆରେ, ମୁଁ ନିଜେ ଦେଖିଛି, ତମେ ତିନି ଜଣ ମିଶି ଭାଉଜକୁ ଏଇଠି ମର୍ଡର କରିଛ।
ହେଲା ବାବା ହେଲା, ସତ ମିଛର ପ୍ରମାଣଟା ଏବେ ହେଇଯିବ। ମୁଁ ମୋ ବୋହୂ ଗୀତାକୁ ଡାକି ଦଉଛି, ହେଲା? ଗୀତା, ଗୀତା, ଟିକେ ଭିତରକୁ ଆସିଲୁ ମା। ବାପା, ଆପଣ ଏମିତି ଚାହିଁଛନ୍ତି କଣ?
ନାଇଁ।
କଣ ହେଇଛି ବାପା?
ମାନେ ମୁଁ
ଯଶବନ୍ତ ବାବୁ, ଇଏ ଆପଣ ବୋହୂ ଗୀତା ଦେବୀ ତ?
ୟେସ୍ ଇନ୍ସପେକ୍ଟର, ଇଏ ମୋ ବୋହୂ ଗୀତା।
ସୌରଭ ବାବୁ, ଇଏ ଆପଣ ମିସେସ୍ ଗୀତା ଦେବୀ ନା?
ହଁ, ଇଏ ମୋ ମିସେସ୍ ଗୀତା, ଯାହାଙ୍କୁ ଛାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ବେଦୀରେ ବସି ବିବାହ କରିଛି।
ନାଇଁ ଭାଇ, ନାଇଁ ଭାଇ, ତୁ ଭୁଲ ଦେଖୁଛୁ। ଇଏ କେବେ ବି ଆମ ଗୀତା ଭାଉଜ ନୁହନ୍ତି, କେବେ ବି ନୁହଁ। Inspector, please inspector, believe me.
ଆରେ, କାହାକୁ ବିଶ୍ୱାସ କରିବେ? ଆପଣଙ୍କୁ ନା ଆପଣ ଡାଡକୁ ନା ଆପଣ ଭାଇଙ୍କୁ? କେବଳ ସାର ପାଇଁ ମୁଁ ଆପଣଙ୍କୁ ଛାଡ଼ି ଦଉଛି, ନଚେତ୍ ଜଣେ ଭଦ୍ର ମହିଳାକୁ ଦୋଷ ଅପରାଧରେ ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇବା ପାଇଁ ବାଧ୍ୟ ହୋଇଥାନ୍ତି। ସାର୍, ଗୋଟେ କଥା କହି ବାଧ୍ୟ ହେଉଛି। ଆପଣଙ୍କ ସାନ ପୁଅର ବୋଧହୁଏ ମୁଣ୍ଡ ଦୋଷ ଅଛି।